ଏମିତି ଝଗଡ଼ା, ଏମିତି ସିରିୟସ୍ କେଉଁ କଣ୍ଟେଷ୍ଟେଣ୍ଟ ହେଇକି କେବେ ଖେଳି ନଥିଲୁ। କଣ୍ଟେଷ୍ଟେଣ୍ଟମାନଙ୍କ ଭିତରେ ଉତ୍କଣ୍ଠା ନେଇ କଣ୍ଟେଷ୍ଟେଣ୍ଟମାନଙ୍କ ଭିତରେ ଝଗଡ଼ା ବଢ଼ିବାରେ ଚାଲିଛି। ଆପଣମାନେ ଦେଖୁଥିବେ, ଏଠି ଯେଉଁ କୁହନ୍ତିନି ଚୁଟି ଝିଙ୍କା ଝିଙ୍କି ଝଗଡ଼ା, ଆସିଲା ବେଳେ ସମସ୍ତେ ସମସ୍ତଙ୍କ ସାଙ୍ଗେ ଭଲ ହି ହି ହେଉଛନ୍ତି, କିନ୍ତୁ ଯେଉଁ ମୁହୂର୍ତ୍ତରେ ଷ୍ଟେଜ୍ରେ ବସୁଛନ୍ତି ଏମିତି ଝଗଡ଼ା ହେଉଛି। ତାପରେ ଆଜି ଯେଉଁଟା ସୁଟିଂ ହେଉଛି, ଯେଉଁଦିନ ଏଇଠି ବାଇଟ୍ଟା ଯାଉଛି, ସେଇଟା ହେଉଛି ରୋମାଣ୍ଟିକ୍ ରାଉଣ୍ଡ। ସେଥିପାଇଁ ମୁଁ ଟିକେ ସୁନ୍ଦର ଦେଖାଯାଉଛି। କଣ୍ଟେଷ୍ଟେଣ୍ଟମାନଙ୍କ ଭିତରେ ଉତ୍କଣ୍ଠା ନେଇ କଣ୍ଟେଷ୍ଟେଣ୍ଟମାନଙ୍କ ଭିତରେ ଝଗଡ଼ା ବଢ଼ିବାରେ ଚାଲିଛି ଆଉ ଅଡ଼ିଏନ୍ସମାନଙ୍କ ଭିତରେ ଉତ୍କଣ୍ଠା ବଢ଼ିବାରେ ଚାଲିଛି। ଆପଣମାନେ ଦେଖୁଥିବେ, ଏଠି ଯେଉଁ କୁହନ୍ତିନି ଚୁଟି ଝିଙ୍କା ଝିଙ୍କି ଝଗଡ଼ା, ଆସିଲା ବେଳେ ସମସ୍ତେ ସମସ୍ତଙ୍କ ସାଙ୍ଗେ ଭଲ ହି ହି ହେଉଛନ୍ତି, କିନ୍ତୁ ଯେଉଁ ମୁହୂର୍ତ୍ତରେ ଷ୍ଟେଜ୍ରେ ବସୁଛନ୍ତି ଏମିତି ଝଗଡ଼ା ହେଉଛି।
ଏଇଟା ରିଆଲିଟି ଶୋ, ଏଇଟା ମାନେ
ଏଇଟା ଆକ୍ଚୁଆଲି ରିଆଲିଟି ଶୋ, ପୁରା ରିଅଲରେ ଚାଲିଛି। ମୁଁ ବି ବେଳେବେଳେ ଦେଖିକି ଡରି ଯାଉଛି, ୟାକୁ ବାଡ଼େଇ ଦେବନି ତ, ରାଗ କାଢ଼ିଦେବନି ତ, ଭାଇ ଆମର ଲଚକମଣି ପିଲା କ୍ୟାଜୁଆଲିଟି ହେଇଯିବ, ଏମିତି ଡର ଲାଗୁଛି। କେବଳ ଗେମ୍ସରେ ନୁହେଁ, ଡାନ୍ସରେ ପୁରା ଏକ ସେ ବଢ଼କର ଏକ ଟକ୍କର ଚାଲିଛି, ଜୋରସୋର ଟକ୍କର ଚାଲିଛି, ଜୋରସୋର ରିହର୍ସାଲ୍ ଚାଲିଛି। ମୁଁ 2 ବର୍ଷ ଆଗରୁ ଡିଓଡିରେ ପାର୍ଟିସିପେଣ୍ଟ ରହିଆସିଛି, କଣ୍ଟେଷ୍ଟେଣ୍ଟ ରହିଆସିଛି। ଏମିତି ଝଗଡ଼ା, ଏମିତି ସିରିୟସ୍ କେଉଁ କଣ୍ଟେଷ୍ଟେଣ୍ଟ ହେଇକି କେବେ ଖେଳି ନଥିଲୁ, because ଆମେ ସମସ୍ତେ ସିରିଏଲ୍ ଆର୍ଟିଷ୍ଟ ଏକା ସାଙ୍ଗେ ଖେଳୁଥିଲୁ, ତ ଆମର ଗୋଟେ ଫ୍ୟାମିଲି ଥିଲା। କିନ୍ତୁ ଏଠି ଆସିକି ଯେତେବେଳେ ଆମେ ଦେଖୁଛୁ ସୋସିଆଲ ମିଡ଼ିଆ ସୁପରଷ୍ଟାର ପୁରା କରି ମାଡ଼ି ଆସୁଛନ୍ତି, ମୋତେ ବି ବେଳେବେଳେ ଡର ଲାଗୁଛି।
ସିରିଏଲ ବନେଇ ଦେଇଛନ୍ତି କହିବାକୁ ଗଲେ।
ସିରିଏଲଟି ବି ଅଧିକା ମୋତେ ଲାଗୁଛନ୍ତି ଆମେ ସତରେ ତାଙ୍କ ରିଅଲ୍ ଲାଇଫ୍ରେ ଝଗଡ଼ା କଲା ଲେଖା ସେ ଆମ ସାଙ୍ଗେ ଝଗଡ଼ା କରୁଛନ୍ତି। ନାଇଁ, ଏଇଟା ହେଇନି, ନାଇଁ, ଏଇଟା ହେଇଛି, ଏମିତି ନାଇଁ, ସେମିତି ନାଇଁ, କାହିଁକି ଦିଆହବ, କାହିଁକି ଦିଆହବନି, ପୁରା ଝଗଡ଼ା କରିବାକୁ ସମସ୍ତେ ଏଇଠି ରେଡ଼ି। ଆଉ ଆପଣ ସମସ୍ତଙ୍କର ଫେଭରେଟ୍ ସୋସିଆଲ ମିଡ଼ିଆ ଷ୍ଟାର୍ସ ମାନେ ଅଛନ୍ତି, ସୁପରଷ୍ଟାର୍ସ ମାନେ ଅଛନ୍ତି। ସୋ ମୁଁ ଭାବୁଛି କି ଆଶା କରୁଛି ଆପଣମାନଙ୍କୁ ଏଇ ଶୋ ବହୁତ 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 ଭଲ ଲାଗୁଥିବ। 2 ହପ୍ତା ହେଇସାରିଲାଣି, ଇଣ୍ଟ୍ରୋଡକ୍ସନ୍ ରାଉଣ୍ଡ ସରିଗଲାଣି। ତାପରେ ଆପଣମାନେ ଦେଖିବେ ଏଇ 2 ହପ୍ତା ସେଇଟା ହେଉଛି କମେଡ଼ି ରାଉଣ୍ଡ। ବହୁତ ହସେଇଛୁ ଆମେ ଆପଣମାନଙ୍କୁ, ସମସ୍ତେ ନିଜ ନିଜ ଅଲଗା ଅଲଗା ଗେଟଅପ୍ରେ ଆସିକି ହସେଇଛୁ। ତାପରେ ଆଜି ଯେଉଁଟା ସୁଟିଂ ହେଉଛି, ଯେଉଁଦିନ ଏଇଠି ବାଇଟ୍ଟା ଯାଉଛି, ସେଇଟା ହେଉଛି ରୋମାଣ୍ଟିକ୍ ରାଉଣ୍ଡ। ସେଥିପାଇଁ ମୁଁ ଟିକେ ସୁନ୍ଦର ଦେଖାଯାଉଛି। ଆଜି ଆମ ଓଡ଼ିଶାର ବହୁତ ହି ଫେଭରେଟ୍ ଗୀତ, ସମସ୍ତଙ୍କ ହାର୍ଟ ଟଚିଂ ଗୀତ ତୋ ଆଖି ମୋ ଆଇନା, ସମସ୍ତେ ସେ ଗୀତକୁ ବହୁତ ଭଲ ପାଇବା ଦେଇଛନ୍ତି। ବହୁତ ପୁରୁଣା ଗୀତ ସେଇଟା, ତାପରେ ତାଙ୍କର ନୂଆ ଭର୍ସନ୍ ବି ବାହାରି ଯାଇଛି। ଆଉ ଆଜି ଯେତେବେଳେ ମୁଁ ସେଇଟା ପରଫର୍ମ କରୁଛି ଷ୍ଟେଜ୍ରେ, ମୁଁ ଗର୍ବ ସହିତ କହୁନି, କିନ୍ତୁ ଯେତେବେଳେ ପରଫର୍ମ କଲି ସେ କନସେପ୍ଟଟା ଆପଣମାନେ ଟିଭିରେ ଦେଖିଲେ ହିଁ ଜାଣିପାରିବେ, ଶନିବାର ଆଉ ରବିବାର ରାତି 9:30ରେ। କିନ୍ତୁ ସମସ୍ତଙ୍କୁ ମୁଁ କନ୍ଦେଇଛି। ସବୁବେଳେ ମୁଁ ସିରିଏଲରେ ସମସ୍ତଙ୍କୁ ହସେଇଛି, କିନ୍ତୁ ଏଥରକ ଆଜି ଷ୍ଟେଜ୍ରେ ମୁଁ ସମସ୍ତଙ୍କୁ କନ୍ଦେଇଛି। ସମସ୍ତେ କାନ୍ଦିଛନ୍ତି, ଜଜେସ୍ ମାନେ ବି କାନ୍ଦିଛନ୍ତି। ସୋ ଆପଣମାନେ କୁ ରିକ୍ୱେଷ୍ଟ କରୁଛି, ନିହାତି ମୋର ଏଇ ରୋମାଣ୍ଟିକ୍ ରାଉଣ୍ଡର ପରଫର୍ମାନ୍ସ ତୋ ଆଖି ମୋ ଆଇନା ଗୀତରେ ନିଶ୍ଚୟ ଦେଖିବେ।
ଜଜେସ୍ ଭିତରୁ ସବୁଠୁ ଅଧିକା କିଏ କାନ୍ଦିଛନ୍ତି?
ଅବଭିୟସଲି ନାହିଁ, ଅନୁପମ ସାର୍। ସମସ୍ତଙ୍କର ଏକ୍ସପେକ୍ଟେସନ୍ ଥିଲା କି ଏଲିନା ଦି କାନ୍ଦିବେ ବୋଲି, କିନ୍ତୁ ଏଲିନା ଦି କାନ୍ଦିନାହାନ୍ତି। ଅନୁପମ ସାର୍ ଆସିଛନ୍ତି କାନାଡ଼ାରୁ, ସିଏ ପୁରା ଇମୋସନାଲ୍ ହେଇକି କାନ୍ଦି ପକେଇଥିଲେ। ଅଡ଼ିଏନ୍ସରେ ବି ଯେଉଁମାନେ ଆମର ବସୁଛନ୍ତି ସେମାନେ ବି କାନ୍ଦିଥିଲେ। ସବୁ କିଛି ସମୟ ପାଇଁ ପୁରା ସେଟ୍ଟା ଏମିତି ଶାନ୍ତ ହେଇଯାଇଥିଲା। ମୁଁ ନିଜେ କାନ୍ଦିଥିଲି ପରଫର୍ମାନ୍ସ ପରେ। ତ ସେଇଟା ବହୁତ ହାର୍ଟ ଟଚିଂ ଥିଲା ମୋ ନିଜ ପାଇଁ ବି ଆଉ ଆମର ଏଠି ଯେଉଁମାନେ ଦେଖୁଥିଲେ ସେମାନଙ୍କ ପାଇଁ ବି। ଆଶା କରୁଛି ଆପଣମାନେ ଯେତେବେଳେ ଟିଭିରେ ଦେଖିବେ ଟିକେ ନିହାତି କାନ୍ଦିବେ। ନାଇଁ, ସେ ବେଳେବେଳେ ଯେତେବେଳେ ବାହାଘର କଥା ଆସେ ରୋମାଣ୍ଟିକ୍ ରାଉଣ୍ଡରେ, ଅବଭିୟସ୍। ଇଏ ଥିଲେ ମୃନ୍ମୟ। ଏମିତି କେବଳ ସିଏ ନୁହନ୍ତି, ଆମ ରାଉଣ୍ଡରେ ଏମିତି ଆହୁରି ଚାରି ଜଣ ତିନି ଜଣ ଅଛନ୍ତି। ଏମିତି ବାଳୁଙ୍ଗା ରାଉଣ୍ଡରେ ମୋତେ ଦିଆହେଇଛି ଲଚକମଣି ରାଉଣ୍ଡ। ଆଉ ମୋତେ ସମସ୍ତେ ମା ଡାକନ୍ତି, ଆଉ ଏମାନେ ସମସ୍ତେ ହେଉଛନ୍ତି ମୋର ଛୁଆ ପିଲା, ଯେଉଁମାନେ ଚଗଲା ହୁଅନ୍ତି, କିନ୍ତୁ ମୁଁ ଯାହା କୁହେ ସେଇଟା ଶୁଣନ୍ତି। ବହୁତ ବହୁତ କ୍ଲିନ୍ ହାର୍ଟେଡ୍।
ଆପଣ ଫାଙ୍କା ଟାଇମରେ
ଆସ ଆସ, ତମେ ସେଠି ଠିଆ ହୁଅନି।
ଆସିକି ବହୁତ ଗପୁଥିଲେ।
ଇନଷ୍ଟା ଲାଇଭ୍ ଆସିକି ଇନଷ୍ଟାରେ ଲାଇଭ୍ ଆସିକି ଆମେମାନେ ପ୍ରମୋଟ୍ କରୁଥିଲି ମୋର ଫିଲ୍ମ ବୋହୂକୁ ଲାଗିଛି ରିଲ୍ସ ବି ତ ଆଉ ଡାନ୍ସ ଓଡ଼ିଶା ଡାନ୍ସର ପରଫର୍ମାନ୍ସ।
ମୁଁ ବି ଥିଲି ସେ ଲାଇଭ୍ରେ।
ଆମେ ସମସ୍ତେ ରିକ୍ୱେଷ୍ଟ କରୁଥିଲୁ କି ଅଡ଼ିଏନ୍ସ ମାନଙ୍କୁ ପ୍ଲିଜ୍ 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 ଆମ ପରଫର୍ମାନ୍ସ ଦେଖ।
ଏଠି ବି ଅଡିଏନ୍ସ ଅଛନ୍ତି ବୋଧେ, ରାଇଟ୍?
ହଁ।
ତ ଯେଉଁମାନେ ବି ରିଲ୍ କରୁଛନ୍ତି, ସମସ୍ତେ ରିଲ୍ କରୁଛନ୍ତି, ତ ସେମାନେ ଦେଖିବାକୁ ବାଉଣ୍ଡେଡ୍, ଦେଖିବାକୁ ବାଧ୍ୟ, ନିଶ୍ଚିତ ରୂପେ ଦେଖିବ। ଏଇଟା ମୁଁ କହିକି ପଳଉଛି, ଖୁସି ହେଉଛି।
ଦେଖିଲେ, ଆମେ ଏତେ ସୁଇଟ୍ ଆଉ ଏମିତି ସବୁ ଚଗଲା ହଉ ଡିଓଡିରେ। ସେଥିପାଇଁ ମୁଁ ଲାଇଭ୍ ବେଳେବେଳେ ଆସେ ଆଉ ଆପଣମାନଙ୍କୁ ଦେଖାଏ କିଏ କେଉଁଠି ଶୋଇଛି, କିଏ କ'ଣ ଖାଉଛି, କିଏ କେତେବେଳେ ସୁଟିଂ ସରିଲା, କେତେବେଳେ ସୁଟିଂ ଆରମ୍ଭ ହେଲା, କାହାକୁ ହାର୍ଟସ୍ ମିଳିଲା। ଝଗଡ଼ା ଟାଇମ୍ରେ ବି ଆମେ ବ୍ଲଗ୍ସ କରିକି ଛାଡ଼ୁ। ତ ଆମେ ଚାହୁଁଛୁ ସମସ୍ତେ ଏଣ୍ଟରଟେନ୍ ହୁଅନ୍ତୁ। ଯଦି ଆମ ଥ୍ରୁ କେଉଁମାନେ ଟିକେ ହସ ପାଉଛନ୍ତି, ଟିକେ ଖୁସି ପାଉଛନ୍ତି, ପ୍ଲିଜ୍ ଆକ୍ସେପ୍ଟ କରନ୍ତୁ। ଯଦି ଆପଣମାନେ ଦେଖିବେନି ଆମ ଶୋ, ତାହେଲେ ମୋଟେରୁ ହସି ପାରିବେନି। ଏଥରକ କମେଡ଼ି ରାଉଣ୍ଡ ଆପଣମାନେ ଦେଖିବେ, ନିହାତି ହସିବେ, ବହୁତ ହସିବେ। ଆମର ଆଶା, ଆମର ପ୍ରୟାସ, ଏଇଟା ହେଉଛି ଜି ସାର୍ଥକର ପ୍ରୟାସ। ଆମର ସବୁ ସୋସିଆଲ ମିଡ଼ିଆ ସୁପରଷ୍ଟାର୍ସମାନଙ୍କୁ ଏକା ସାଙ୍ଗେ କରିଛନ୍ତି। ମୋବାଇଲ ଫୋନ୍ରୁ ବାହାର କରିକି ଟିଭି ପର୍ଦ୍ଦାରେ ଆପଣଙ୍କ ଘର ସାମ୍ନାରେ ଆଣିକି ରଖାହେଇଛି। ତ ପ୍ଲିଜ୍ ସାଟର୍ଡେ ସଣ୍ଡେ ମିସ୍ କରିବେନି, 9:30ରେ ଦେଖିବାକୁ କେବଳ ଆଉ କେବଳ ଜି ସାର୍ଥକରେ dance Odisha dance social media superstar dance league.
ଡ୍ୟାନ୍ସ ଗ୍ରୁପରେ ଗୋଟେ ସିଙ୍ଗରକୁ କ'ଣ ପାଇଁ ରଖିଛନ୍ତି? I mean Mrinmoy.
କେବଳ ସିଙ୍ଗର ନାହାନ୍ତି, ଡାନ୍ସ ଗ୍ରୁପରେ କମେଡ଼ିଆନ୍ ଅଛନ୍ତି, ସିଙ୍ଗର ଅଛନ୍ତି, ଆକ୍ଟର ଅଛନ୍ତି, ଆକ୍ଟ୍ରେସେସ୍ ଅଛନ୍ତି, ବହୁତ ପ୍ରକାର ସ୍କୁଲରେ ପଢ଼ୁଥିବା ଛୁଆ ବି ଅଛି। ସବୁ ଏଜ୍ ଗ୍ରୁପକୁ ଏଇଟା ମେନସନ୍ କରାହେଉଛି। ସବୁ ପ୍ରଫେସନାଲ୍, ସବୁ ଜାଗାର ଜୋନ୍ର ଗୋଟେ ଗୋଟେ ଜଣକୁ ସୋସିଆଲ ମିଡ଼ିଆ ସୁପରଷ୍ଟାର ଆମେ କହୁଛୁ ନା। ସୋସିଆଲ ମିଡ଼ିଆରେ କ'ଣ କେବଳ ଆକ୍ଟ୍ରେସ୍, ଆକ୍ଟର ଆଉ ଡାନ୍ସର୍ସ ମାନେ ଫେମସ୍ ଅଛନ୍ତି? କମେଡ଼ିଆନ୍ସ ଫେମସ୍ ଅଛନ୍ତି, ଷ୍ଟାଣ୍ଡଅପ୍ କମେଡ଼ିଆନ୍ସ ଫେମସ୍ ଅଛନ୍ତି, ସିଙ୍ଗର୍ସ ଫେମସ୍ ଅଛନ୍ତି। ତ ସମସ୍ତଙ୍କୁ ନେଇକି ଆମର ଏଇ DOD ପରିବାର। ଆମେ ଚାହୁଁଛୁ ସମସ୍ତେ କ'ଣ ସେଇଟା ଏଇ ପ୍ଲାଟଫର୍ମରେ ଆମେ ଏ 3 ମାସ ଭିତରେ ଆପଣଙ୍କୁ ଦେଖେଇକି ଯିବୁ। ସେ ଟିକେ ଟିକେ ବେଳେବେଳେ ମିଛ କଥା କୁହନ୍ତି। ସେ ଯେହେତୁ ଆପଣମାନେ ଜାଣିଥିବେ, ତାଙ୍କର ଯେତେବେଳେ ଆପଣ ଭଏସ୍ ଓଭର୍ ଶୁଣୁଥାନ୍ତି, ସେ ବହୁତ କିଛି ବନେଇ ବାନେଇ କୁହନ୍ତି। ସେମିତି ଏଇଠି ବି ଆପଣଙ୍କୁ କହିଦେଇଥିବେ ମେ ବି। କିନ୍ତୁ ଯେଉଁମାନେ ଏଇଠି କୁହନ୍ତି କି ଆମେ ଭଲ ଡାନ୍ସ କରୁନୁ, ଆମର ବି ସେ ଏକ୍ସପେକ୍ଟେସନ୍ ଥିଲା ନା ଭଲ ଡାନ୍ସ କରୁନଥିବେ। କିନ୍ତୁ ଦୁଇଟା ପରଫର୍ମାନ୍ସ ପରେ ଆମେ କନଫର୍ମ ହେଇଗଲୁ, ଏମାନେ ହେଉଛନ୍ତି ଆମର ନେକ୍ ଟୁ ନେକ୍ ଟକ୍କର। ଏମାନେ ହେବେ performer of the week, performer of the day। ଆମେ ଘରକୁ ସୁଖା ମୁହଁ ନେଇକି ଯିବୁ। ଆଉ ସେଇଆ ହିଁ ହେଉଛି। ଯାହାକୁ ଆପଣମାନେ ଭାବୁଥିବେ କି ଇଏ ପରଫର୍ମର ନୁହନ୍ତି, ସେ ହିଁ ସେଇଦିନ ପରଫର୍ମାନ୍ସ ବେଷ୍ଟ ନେଇକିନା, ହାର୍ଟ ନେଇକିନା ଯାଉଛନ୍ତି ଜଜେସ୍ଙ୍କଠୁ।